ବଲାଙ୍ଗୀର ଜିଲ୍ଲା ଲୋଅର ସୁକତେଲ ପ୍ରୋଜେକ୍ଟ ବିସ୍ଥାପିତ ଅଞ୍ଚଳର ଦୁଃଖର କଥା କହିଲେ ନାଇଁ ସରେ ଆଜ୍ଞା। ଆଜକା ଫେର୍ ଥରେ ଆମେ ଆପଣମାନକେ ଦେଖାବାର୍କେ ଯାଉଛୁଁ ବଲାଙ୍ଗୀର ଜିଲ୍ଲାର ଖୁଟପାଲି ଗାଁକେ। ଗୋଟେ ବଢ଼େଟେ ଗାଁ ଇ ଗାଁ ଖୁଟପାଲି। ଖୁଟପାଲି ଗାଁରେ ଗୋଟେ ପଞ୍ଚାୟତ ଅଫିସ୍ ବି ରହିଥିଲା, ହେଲେ ଆରୁ କେନୁ ପାଏମା ସେ ପଞ୍ଚାୟତ ଅଫିସ୍କେ? ଗାଁ ଥିଲେ ତ ଗ୍ରାମ ପଞ୍ଚାୟତ ହେବା। ହଜିଯିବେ ସରପଞ୍ଚ ମାନେ, ହଜିଯିବେ ୱାର୍ଡ଼ ମେମ୍ବର, ହଜିଯିବେ ଇ ଖୁଟପାଲି ଗାଁର ଲୋକ। ସଭେ ତ ଇ ଖୁଟପାଲି ଗାଁ ଛାଡ଼ିକରି ପଳେଇ ଗଲେନ। ଭାସିଯିବା ଇ ଖୁଟପାଲି ଗାଁ, ଭାସିଯିବେ ଇ ଗାଁର ଦେବୀ ଦେବତା ମନ୍ଦିର। ଯାହିଁ ଦେଖିବେ ଚାରିଆଡ଼େ ଖାଲି ଧସ୍କି ବିଦରି ଯାଇଥିବାର ଘରମାନେ। ଇ ସବୁ ଜିନିଷ ଦେଖିଲା ବେଲକେ ଆଖିରୁ ପେନ୍ ବାହାରବାରଟା ଆଉ ବନ୍ଦ ନାଇଁ ହେବାର୍। କେନ୍ତା କରି ରହିବେ, କେନ ରହିବେ, କେନ୍ତା କରି ଚଲବେ ଆର୍ କାହୁଁ ପାଇବେ ସେ ଖୁଟପାଲି ଗାଁକେ? ଇ ସବୁ ଜିନିଷକେ ସୁରତା କରି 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 ଇ ଗାଁର ଲୋକମାନଙ୍କର ହୋସ୍ ନାଇଁନ, କାନ୍ଦୁଛନ୍ ମୋର୍ ଗାଁ, ମୋର୍ ମା, ମୋର୍ ଖୁଟପାଲି ବୋଲିକରି। ବହୁତ ଦୁଃଖ ଲାଗ୍ସି ଇ ସବୁ ଜିନିଷ ଭାବିଦେଲା ବେଲକେ। ଆମେ ଯେତେବେଲେ ଆପଣମାନକେ ଇ ସବୁ ଜିନିଷ ଦେଖାଉଛୁ ଆଜ୍ଞା, ଆମର୍ ହୃଦ୍ ବି ଫାଟି ପଡ଼ୁଛେ ଗାଁମାନଙ୍କର ଧସ୍କି ବିଦରି ଯାଇଥିବାର ଘରମାନକେ ଦେଖିକରି। ଆମେ ତ ପରର୍ ଲୋକ୍, ଆମେ ତ ସେ ଗାଁର କେହି ବି ନୁହେଁ ସେ, ଫିର୍ ଭି ସେ ଗାଁର ଅବସ୍ଥା ଦେଖିଦେଲା ବେଲକେ ଯଦି ଆମକେ ଏତ୍କି ବାଧୁଛେ, ଯେନ୍ମାନେ ସେ ଗାଁ ମା ଛାଡ଼ିକରି ଯାଉଛନ୍, ନିଜର ଭିଟାମାଟି ଛାଡ଼ିକରି ଯାଉଛନ୍, ସେମାନଙ୍କୁ କେତେ ବାଧୁଥିବା କହିପାରବେ? କହିପାରବେ ଆଜ୍ଞା? ଯିଏ ନିଜର ଗାଁ ମାକେ ଛାଡ଼ିକରି ଯାଉଛେ, ତାହାକେ କେତେ ଦୁଃଖ, କେତେ ଦରଦ ହଉଥିବା ଯେ। କାଁ କର୍ମା, ସୁକତେଲ ଡ୍ୟାମ୍ଟା ହଉଛେ, ଅନେକ ଲୋକ ଉପକୃତ ହେବେ, ବଲାଙ୍ଗୀର ଅଞ୍ଚଳ ମରୁଡ଼ିନୁ ବଞ୍ଚିବା, ଏତ୍କି ତ ହେଲେ ଯେନ୍ମାନେ ବଳିଦାନ ଦଉଛନ୍ ତାକର୍ ଲାଗି ଯଦି ଆମେ ଦୁଃଖ ଟିକେ ନି ବାଣ୍ଟି ପାର୍ମା ବୋଇଲେ ଆଉ କାଣା କର୍ମା? ଆମର୍ ସବୁବେଲେ ପ୍ରୟାସ ରହିଛେ ବିସ୍ଥାପିତ ଅଞ୍ଚଳ ଲୋକମାନଙ୍କର ଦୁଃଖକେ ଟିକେ ବାଣ୍ଟିମା, ତାକର୍ ଦୁଃଖେ ଦୁଃଖୀ ହେମା, ଆଉ ଯେନ୍ ଦିନ ସେମାନେ ସୁଖୀ ହେବେ ତାକର୍ ସୁଖେ ସୁଖୀ ବି ହେମା। ସେଥିର୍ଲାଗି ତ ସବୁବେଲେ କହେସିଁ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେଲେ ଇ ଖୁଟପାଲି ଗାଁ ଆଜ୍ ଯେନ୍ ଅବସ୍ଥାରେ ଦେଖୁଛନ୍, ଇ ଅବସ୍ଥାରେ ଆଉ କେଭେ ଦେଖି ବି ନାଇଁ ପାରନ୍। ବୁଡ଼ି ଯାଇଥିବା, ହଜି ଯାଇଥିବା ସବୁ ଇ ଗାଁର ଗଛ ଖୁଟ ମନ୍ଦିର ଆର୍ ବି ଅନେକ କିଛି ଭାସି ଯାଇଥିବେ ପାନି, ଖାଲି ପାଏନ୍ ଦିଶବା ଆଜ୍ଞା। ହେଲେ ଖୁଟପାଲି ଗାଁ ବୋଇଲେ କାଣା ଯେ ଆରୁ ନାଇଁ ଦିଶେନ। କେନ୍ତା ଲାଗୁଥିବା କହୁନ୍ ତ? ଆସୁନ୍, ଗାଁ ଲୋକ କାଣା କହୁଛନ୍ ଟିକେ ଜାନ୍ମା।
ଖୁଟପାଲି ଗାଁରେ ଇହାଦେ ଆମେ ଅଛୁଁ। ଇ ଗାଁ ବି ଆର୍ କିଛି ଦିନ ପରେ ତାର ଅସ୍ତିତ୍ୱ ବି ନାଇଁ ରହେନ। ଇ ଗାଁ ବି ପାନି ବୁଡ଼ି ଯିବା। ଗାଁର ଆଜ୍ଞା ମାନେ ଅଛନ୍, ଟିକେ ପଚରାମା। ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ନରସିଂହ ପ୍ରଧାନ, ଖୁଟପାଲି।
ଆର୍ କିଛି ଦିନ ପରେ ତ ଇ ଗାଁ ପାନି ବୁଡ଼ି ଯିବା। ଇ ଗାଁର ଲୋକ ନିଜର ଭିଟାମାଟି, ନିଜର ଗାଁ ଛାଡ଼ିକିରି ଯିଏ ଯେନ୍କେ ପାରଲା ପଳାବେ, ଯେନ୍ ଜାଗାରେ ସରକାର ବାହାଦୁର ଜାଗା ଦେଇଥିବା ସେ ଜାଗାରେ ଯାଇକିରି ରହିବେ। ଇ ଗାଁ ମା ଛାଡ଼ିକିରି ଗଲା ବେଲକେ କାଣା ଅନୁଭବ କରୁଛନ୍?
ଅନୁଭବ ବହୁତ ଦୁଃଖର କଥା। ଆମେ ପଇସା ତ ନେଇଛୁ ଘର ଛାଡ଼ବା ଲାଗି ବାଉଣ୍ଡ ହେ, କିନ୍ତୁ ଅନ୍ତର୍ପାତ ହେଇଗଲା। ଜଣକେ 2006 ପଲିସି ନିୟମରେ ପଇସା ଦେଲେ, ଜଣକେ ଦେଲେ 2013 ପଲିସି। ଏଇଟା ଗୋଟେ ଦୁଃଖର ଘଟଣା। ଆଉ ଭୂମିହୀନ କେତେଟା ରହି ସେମାନଙ୍କ ସେମାନଙ୍କ ଜାଗା ନି ଦେବାର, ବାଡ଼ି ଦେବାର, ସେମାନେ ବହୁତ ଅବସ୍ଥାରେ ଅଛନ୍ ଆଜ୍ଞା। ବାକି ଆମେ ଯେଉଁ ଜମି ଟିକେ ଥିଲା ଥଇଥାନରେ ଠିକ୍ ଅଛୁ, ଅସୁବିଧା ନାଇଁ। ବାକି କମ୍ପନସେସନରେ ପାର୍ଥକ୍ୟ ଅଛି। ଲୋକମାନେ ହେଇଛୁ।
ଇ ଗାଁ ତ ବହୁତ ବଡ଼ଟେ ଗାଁ। କେତେଟା ୱାର୍ଡ଼ ଏଇ ଗାଁଟା?
ଚାରିଟା ୱାର୍ଡ଼।
ଚାରିଟା ୱାର୍ଡ଼ ଗାଁରେ ସମସ୍ତଙ୍କର ସାଙ୍ଗେ ମିଳିମିଶିକିରି ରହିଥିଲେ। କାକା, ବାବା, ବଡ଼ି ଆର୍ ବି ଅନେକ ସମ୍ପର୍କୀୟ ଥିଲା ଗାଁରେ। ଏ ସମସ୍ତେ ତ ଗାଁ ଛାଡ଼ିକିରି ଗଲା ପରେ କିଏ କେନ ରହବା ଯେ ଦେଖବାର୍ କେ ବି ନି ପାରନ। ତାଙ୍କୁ ମନେ ପଡ଼ବା ଝୁରବେ କି କେନ୍ତା ଅବସ୍ଥା ହେବା, ସେ ଭାବନାଟା କେନ୍ତା ରହେସି ମନ ଭିତରେ?
ସେଟା କହିକି ଲାଭ ନାଇଁ, ବହୁତ ଦୁଃଖର କଥା ଆଜ୍ଞା।
ପୁଅ ଫାଲେ ବେଲେ, ବୁଆ ଫାଲେ ବେଲେ ଭାଇ ଫାଲେ ରହିଗଲେ। ମହା ଦୁଃଖ କଥା। ସେ ଦୁଃଖ କହବାର୍ ଲାଗି ଆର୍ କହିକି ଲାଭ ନାଇଁନ। ଭାଇ, କଲେକ୍ଟର ସାହେବ ପ୍ରାଣପଣ ଚେଷ୍ଟା କରୁଛନ୍ ଖୁଟପାଲିକେ ଭଲ ଥଇଥାନ କରବାର୍ ଲାଗି। ତଳିଆ ଅଫିସର ମାନେ ନି ବୋଲୁଛନ୍। ହେଲେ ଠିକ୍ ଅଛେ, କଲେକ୍ଟର ଠିକ୍ ଅଛେ।
ତାରପରେ ଆମେ ତ ଭାବୁଛୁଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନିଜର ଜନ୍ମଭୂମି ଜନ୍ମ ମାଟିଟା ସରଗ ଠାନୁ ବଡ଼ ବୋଲିକିରି, କିନ୍ତୁ ସେ ଜନ୍ମଭୂମି ଜନ୍ମ ମାଟିକେ ଛାଡ଼ିକରି ଯିବେ ଗାଁର ଲୋକ, କେତେ ବାଧୁଥିବା?
ଆଜ୍ଞା, କହବାକେ ଗଲେ ତ ବହୁତ ଦୁଃଖର କଥା ଏ। ଯେହେତୁ ଆମେ ଇନ ଜନମ ହେଇଛୁଁ, ସବୁ ହେଇଛୁଁ, ଇନୁ ଛୋଟରୁ ବଡ଼ ହେଇଛୁଁ, ଆମର ଦଦା ଅଜା ସବୁ ଯେତେ ଆମର ପୂର୍ବପୁରୁଷରୁ ଅଛନ୍, ସମସ୍ତେ ଏଠି ତାଙ୍କର ଇଟା ସାରିଛନ୍। କିନ୍ତୁ ସେମାନଙ୍କୁ ଆମେ ଛାଡ଼ି କରି ବେଲେ ଏଇ ଜାଗାରେ ଯେହେତୁ ତାଙ୍କର ଇଟା ଦିଆ ହେଇଛେ, ତାର ଅନ୍ତିମ ସଂସ୍କାର ଏଠି ଜାଗାରେ କରାହେଇଛେ। ତ ଆମେ ମାନେ ବି ଭାବୁଥିନୁ ଯେ ଏଇ ଜାଗାରେ ତାକର ମାନଙ୍କର ପାଖେ ହିଁ ଆମେ ରହିଲେ ବେଶୀ ସୁବିଧା ହେବା ବୋଲି। କିନ୍ତୁ ବହୁତ ଦୁଃଖର କଥା ଆଜ୍ଞା, ଆମେ ଗୋଟେ ରହିନୁ ଅଲଗା ଜାଗାରେ, ତାପରେ ରହିଲେ ଅଲଗା ଜାଗାରେ।
ଇ ଗାଁରେ କେତେଟା ଦେବୀ ଦେବତା ମନ୍ଦିର ଥିଲା ଏଇ ଗାଁ ଥି?
ଆମର ଗାଁରେ ଆଜ୍ଞା ଅଛେ, ଆମର ଗ୍ରାମ ଦେବୀ ଅଛେ କନ୍ଧେନ ବୁଢ଼ୀ, ଆମେ ତାକେ ଗାଁ ବାଲେ ସମସ୍ତେ ମାନୁଥିନୁ। ତାପରେ ସାଙ୍ଗେ ସାଙ୍ଗେ ଶିବ ମନ୍ଦିର ଅଛେ, ଜଗନ୍ନାଥ ମନ୍ଦିର ଅଛେ, ମାଉସୀ ମନ୍ଦିର ଅଛେ, ମନ୍ଦିର ମାନେ ଆଉ ଗୋଟେ ଦୁଇଟା ଅଛେ ତାର ସାଙ୍ଗେ ସାଙ୍ଗେ।
ଗାଁ ଲୋକ ତ ଯିମା, ଯେ ଯେନ ପାରଲେ ରହିପାରମା, କିନ୍ତୁ ଯେନ୍ ମହାପ୍ରଭୁକେ ଆମେ ମାନି ଆସୁଥିଲା, ପୂଜା କରି ଆସୁଥିଲା, ଗାଁର ଗୋଟେ ଆସ୍ଥା ରହିଥିଲା ସେ ମନ୍ଦିର ପ୍ରତି, ସେ ମହାପ୍ରଭୁ ଭଗବାନଙ୍କର କେନ୍ ପ୍ରକାର ଥଇଥାନ କରାହଉଛି?
ନାଇଁ, ଗଭର୍ଣ୍ଣମେଣ୍ଟ ତ ତାର ସିଡ୍ୟୁଲ୍ ଯେନ୍ତା ହିସାବ ଅଛେ, ଗଭର୍ଣ୍ଣମେଣ୍ଟ ସେ ଜିନିଷକେ ଆକ୍ସେପ୍ଟ କରିଛେ ଯେ ଆମେ ତମର ଗାଁ ଦେବାଦେବୀକେ ସମସ୍ତଙ୍କୁ ନେଇକରି ଯିମା ବୋଲି। କିନ୍ତୁ ସେଟାକେ ବର୍ତ୍ତମାନ ତକ ଆମର ଗାଁରେ ମାତ୍ର 3% ଲୋକ ଅଛନ୍, ଯେନ୍ଟା 100% 3% ଲୋକ ଅଛନ୍। କିନ୍ତୁ ବର୍ତ୍ତମାନ ତକ୍ ଆମର ଦେବାଦେବୀକେ ନେଇ ନେବା, ସେଟା ଗୋଟେ ବହୁତ ବଡ଼ ଦୁଃଖର କଥାଟେ ଆଜ୍ଞା। ସେତାନୁ ଆଉ ବୋଲିକରି କିଛି ବଡ଼ ଦୁଃଖର କଥା ନାଇଁନ।
ନିଜର ଗାଁ ଯେନ୍ଟାକି ଯେନ୍ ଜାଗାରେ ଆମେ ଚାଷ ବାଡ଼ି ଟିକେ କରି କରି ଖାଇକରି କୁଟୁମ୍ବ ପରିବାର ପୋଷୁଥିଲା, ସେ ଚାଷ ବାଡ଼ି ବି ଆର୍ ନାଇଁ ହୁଏନ। ତାରପରେ ଏତ୍କି ଦିନ ହେଲା ଗଲେନ, ଯେନ୍ ଛୁଆମାନେ ବି ସ୍କୁଲ ମାନକେ ପାଠ ପଢୁଥିଲେ, ସେମାନଙ୍କର ପଢ଼ାପଢ଼ିଟା କେନ୍ତା ହେଇଛେ?
ନାଇଁ, ଗଭର୍ଣ୍ଣମେଣ୍ଟ ତ ଆଗରୁ ଏତ୍କି ଇଟା ନାଇଁ କରୁଥାଏ। ବର୍ତ୍ତମାନ ଇହାଚେନ୍ ଆମର ଯେନ୍ ରହୁଛୁଁ ଆମେ, ଆମ ଖୁଟପାଲିର 80 ଭାଗ ଲୋକ ବଲାଙ୍ଗୀର ସଦେପାଲି ବୋଲି ଗୋଟେ ଜାଗାଟେ RR colony, ସେନ ରହୁଛୁଁ। ସେନ ଗଭର୍ଣ୍ଣମେଣ୍ଟ ସ୍କୁଲଟେ ଦେଇଛେ। ସେନ ଛୁଆମାନଙ୍କର ପଢ଼ା ଲିଖା ଚାଲିଛେ ଆରୁ।
ଆର୍ ବି ଅନେକ କିଛି ତ ଏ ଗାଁରେ ରହିଛେ ଦେଖବାର୍ ଲାଗି, ଯେନ୍ ଜାଗା ତାର୍ ଭଗ୍ନାବଶେଷ କହେମା ଆମେ, କିନ୍ତୁ ମନ୍ଦିର ମାନେ ଯାହା ହଉ କାଁ ଭାଁ ଟିକେ ଟିକେ ରହିଛେ, ତାହେଲେ ଇହାଦେ ବି ନାଇଁ ଭାଙ୍ଗବାର୍, ତାହେଲେ ସେ ସବୁ କିଛି ବି ଆପଣମାନକେ ଦେଖାମୁ। କିନ୍ତୁ ଗୋଟେ ଜିନିଷ ଆଜ୍ଞା, ଯେତେବେଲେ ଗାଁ ଛାଡ଼ୁଛୁଁ, ନିଜର ମା'କେ ଛାଡ଼ିଦେଲା ସାଙ୍ଗେ ସମାନେ ସେନ୍ତା ହିଁ ଅନୁଭବ ହେସି। ଯେ ଗାଁ ଛାଡ଼ୁଛେ ସେ ହିଁ ଜାନିଛେ ସେ ମାୟା ମମତାଟା, ସେ ଜନ୍ମ ମାଟିର ମମତାଟା ସେ ବୁଝିପାରିଛେ।
ଏଡ଼କି ସୁନ୍ଦର ଖୁଟପାଲି ଗାଁର ଜଗନ୍ନାଥ ମନ୍ଦିର ଆର୍ କିଛି ଦିନ ପରେ ତ ଇ ମନ୍ଦିର ବି ପାନି ଭାସିଯିବା। ଭାସିଯିବେ ଗାଁର ଦେବୀ ଦେବତା, ଗ୍ରାମପତି, ବୁଢ଼ା ରଜା ଆର୍ ବି ଅନେକ ଦେବୀ ଦେବତା ସବୁ ଜଳମଗ୍ନ ହେଇଯିବା। ରହିଯିବା ଗାଁର ପଉଁଜ ଘାଟ। ପଉଁଜ ଘାଟ ବି ଆଉ ନାଇଁ ଦେଖେନ, ହେଟା ବି ପାନି ବୁଡ଼ି ଯାଇଥିବା। ବୁଡ଼ି ଯାଇଥିବା ଇ ଗାଁର ପଞ୍ଚାୟତ ଘର। କେନ୍ତା ଲାଗ୍ବା ସୁରତା କରିଦେଲେ, ଏତ୍କି ସୁନ୍ଦର ଗାଁଟେ ଆମର ଥିଲା ବୋଲି ଖାଲି ଲୋକ କହିବେ। ଫେର୍ ମିଶମା ଆଜ୍ଞା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।